ପାଣ୍ଡିଆନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ବିଜେଡିକୁ ବିଜେପି ଭାଙ୍ଗିଦେବ ବୋଲି ପାଣ୍ଡିଆନଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ, ଲୋକଙ୍କୁ ଠକିଲେ ଲୋକମାନେ ହିଁ ଭାଙ୍ଗି ଦିଅନ୍ତି। ସେହିଭଳି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନର ଉତ୍ତର ଦେଇ ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ଚେହେରା କିଏ ଏହା ସ୍ପଷ୍ଟ କରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏଥର ସମ୍ବଲପୁର ଓଡ଼ିଶା ରାଜନୀତିର ନିର୍ଣ୍ଣୟ କରିବ। ଯେଉଁମାନେ ଦୀର୍ଘ 24 ବର୍ଷ ଧରି ଶାସନ କଲେ ସେମାନେ ଓଡ଼ିଶାର ମୌଳିକ ସମସ୍ୟା ପ୍ରସଙ୍ଗରେ ବିଜେପି ପ୍ରଶ୍ନର ଉତ୍ତର କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସୁନା ଚାମଚ ନେଇ ଜନ୍ମ ହୋଇଥିବା ଲୋକ ଗରିବର ଦୁଃଖ ବୁଝନ୍ତି ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଗରିବ ପରିବାରରୁ ଆସିଛନ୍ତି, ସେ ଗରିବଙ୍କ ଦୁଃଖ କ'ଣ ବୁଝିଛନ୍ତି, ତେଣୁ ସେ ଗରିବଙ୍କ କଲ୍ୟାଣ କରୁଛନ୍ତି। ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଥିବା ବିଶ୍ୱସନୀୟତା ଭୋଟରେ ପ୍ରତିଫଳିତ ହେବ। ଅଧିକ ଭୋଟ ଦେବା ପାଇଁ ନିର୍ବାଚନ ଆୟୋଗଙ୍କ ପଟରୁ ଆରମ୍ଭ ହୋଇଥିବା ଅଭିଯାନକୁ ପ୍ରଶଂସା କରିବା ସହ ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଅଧିକ ଭୋଟ ଦେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ତ ଗୋଟେ ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଳେଇ ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21ଟି 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ।